ବିକ୍ଷୋଭକୁ_ବିତିଲାଣି_୯ ଦିନ, ହେଲେ ବାହାରୁନି ସମାଧାନର ବାଟ। ଫଳରେ ଖଣି ପରିବହନ ଠପ୍ ପଡ଼ିଛି। କୋଇଡା ତାଲଢି ସେଲ୍ ଆଇରନ୍ ଖଣିରେ ୩ଟି ପଞ୍ଚାୟତର ଗଣବିକ୍ଷୋଭକୁ ୯ ଦିନ ବିତିଛି। ୧୫ ଦଫା ଦାବି ନେଇ ଖଣିର ଫାଟକ ସମ୍ମୁଖରେ ବସି ରହିଛନ୍ତି ଖଣି ପ୍ରଭାବିତ ୩ଟି ପଞ୍ଚାୟତର ହଜାର ହଜାର ମହିଳା ଓ ପୁରୁଷ। ଆଦାନୀ କମ୍ପାନୀ ସହ ୨୫ ବର୍ଷର ଚୁକ୍ତିନାମାକୁ ବିରୋଧ କରି ତାଲଢି ସେଲ୍ ଆଇରନ୍ ମାଇନ୍ସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଜନଶୁଣାଣି ବେଳେ ଖଣି ପ୍ରଭାବିତଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ ନ କରିବାରୁ ଏହାକୁ ବିରୋଧ କରି ୩ଟି ପଞ୍ଚାୟତ ଗଣବିକ୍ଷୋଭ କରିଛନ୍ତି। ୧୧୩୩ ଜଣ ଖଣି ପ୍ରଭାବିତଙ୍କୁ ନିଯୁକ୍ତି ସହ ୩ଟି ପଞ୍ଚାୟତ ତେନ୍ସା, ଚୋରଧରା, ସାସ୍ୟକଳାକୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଦି ସୁବିଧା ଯୋଗାଇ ଦେବାକୁ ଦାବି ରହିଛି। ଘଟଣାସ୍ଥଳରେ ୩ ପ୍ଲାଟୁନ୍ ଫୋର୍ସ ସହିତ ସ୍ଥାନୀୟ ତହସିଲଦାର, ୨ଟି ଥାନାର ଅଧିକାରୀ ଉପସ୍ଥିତ ରହିଛନ୍ତି।
ଏଠି ଆମେ ଧାରଣାରେ ୯ ଦିନ ହେଲାଣି ବସିଛୁ। ସମସ୍ତେ ଅଖିଆ ଅପିଆ ହେଇକି ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଛେ ଏବଂ ଘରେ କାମଧନ୍ଦା ଛାଡ଼ିକି ମଧ୍ୟ ଆସିଛୁ ସମସ୍ତେ ଆମେ ଏଠି ଶ୍ରମିକମାନେ। ମୁଁ ଏତିକି କହିବି ସେଲ୍ ମ୍ୟାନେଜମେଣ୍ଟକୁ, ଯେଉଁ ଦାବି ସବୁ ଆମେମାନେ କହିଛୁ ସେ ଦାବି ଆମର ପୂରଣ ହଉ। ଆଉ ଏ ଦାବି ଯେତେ ଦିନ ପର୍ଯ୍ୟନ୍ତ ଆମର ନ ଶୁଣିଛନ୍ତି ସେଲ୍ ମ୍ୟାନେଜମେଣ୍ଟ, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣାରେ ଆମେମାନେ ବସିବୁ।
ବିକ୍ଷୋଭକୁ_ବିତିଲାଣି_୯ ଦିନ, ହେଲେ ବାହାରୁନି ସମାଧାନର ବାଟ। ଫଳରେ ଖଣି ପରିବହନ ଠପ୍ ପଡ଼ିଛି। କୋଇଡା ତାଲଢି ସେଲ୍ ଆଇରନ୍ ଖଣିରେ ୩ଟି ପଞ୍ଚାୟତର ଗଣବିକ୍ଷୋଭକୁ ୯ ଦିନ ବିତିଛି। ୧୫ ଦଫା ଦାବି ନେଇ ଖଣିର ଫାଟକ ସମ୍ମୁଖରେ ବସି ରହିଛନ୍ତି ଖଣି ପ୍ରଭାବିତ ୩ଟି ପଞ୍ଚାୟତର ହଜାର ହଜାର ମହିଳା ଓ ପୁରୁଷ। ଆଦାନୀ କମ୍ପାନୀ ସହ ୨୫ ବର୍ଷର ଚୁକ୍ତିନାମାକୁ ବିରୋଧ କରି ତାଲଢି ସେଲ୍ ଆଇରନ୍ ମାଇନ୍ସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଜନଶୁଣାଣି ବେଳେ ଖଣି ପ୍ରଭାବିତଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ ନ କରିବାରୁ ଏହାକୁ ବିରୋଧ କରି ୩ଟି ପଞ୍ଚାୟତ ଗଣବିକ୍ଷୋଭ କରିଛନ୍ତି। ୧୧୩୩ ଜଣ ଖଣି ପ୍ରଭାବିତଙ୍କୁ ନିଯୁକ୍ତି ସହ ୩ଟି ପଞ୍ଚାୟତ ତେନ୍ସା, ଚୋରଧରା, ସାସ୍ୟକଳାକୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଦି ସୁବିଧା ଯୋଗାଇ ଦେବାକୁ ଦାବି ରହିଛି। ଘଟଣାସ୍ଥଳରେ ୩ ପ୍ଲାଟୁନ୍ ଫୋର୍ସ ସହିତ ସ୍ଥାନୀୟ ତହସିଲଦାର, ୨ଟି ଥାନାର ଅଧିକାରୀ ଉପସ୍ଥିତ ରହିଛନ୍ତି।
ଏଠି ଆମେ ଧାରଣାରେ ୯ ଦିନ ହେଲାଣି ବସିଛୁ। ସମସ୍ତେ ଅଖିଆ ଅପିଆ ହେଇକି ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଛେ ଏବଂ ଘରେ କାମଧନ୍ଦା ଛାଡ଼ିକି ମଧ୍ୟ ଆସିଛୁ ସମସ୍ତେ ଆମେ ଏଠି ଶ୍ରମିକମାନେ। ମୁଁ ଏତିକି କହିବି ସେଲ୍ ମ୍ୟାନେଜମେଣ୍ଟକୁ, ଯେଉଁ ଦାବି ସବୁ ଆମେମାନେ କହିଛୁ ସେ ଦାବି ଆମର ପୂରଣ ହଉ। ଆଉ ଏ ଦାବି ଯେତେ ଦିନ ପର୍ଯ୍ୟନ୍ତ ଆମର ନ ଶୁଣିଛନ୍ତି ସେଲ୍ ମ୍ୟାନେଜମେଣ୍ଟ, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣାରେ ଆମେମାନେ ବସିବୁ।